ଏଭ୍ରିୱାନ୍, ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ଦିୱାଲି ସ୍ପେଶାଲ ସୁଜିରୁ ପ୍ରସ୍ତୁତ ମିଠା, ଯାହାକି ମାତ୍ର 10 ମିନିଟରେ ରେଡି ହୋଇଯିବ। ଆପଣ ଦେଖିପାରୁଥିବେ ମିଠାଟି ଦେଖିବାକୁ କେତେ ସୁନ୍ଦର ହେଇଛି, ଖାଇବାକୁ ବି ଠିକ୍ ସେମିତି ସୁନ୍ଦର ଲାଗିଥାଏ। ପାଟିରେ ଦେଲା ମାତ୍ରେ ହିଁ ମିଳେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମିଠା ବନେଇବା ପାଇଁ ମୁଁ ଏଇଠି ନେଇଛି ସୁଜି, ମିଲ୍କ, ସ୍ୱାଦ ଅନୁସାରେ ଚିନି, କିଛି ନଡ଼ିଆ କୋରା ଆଉ କିଛି ଡ୍ରାଏ ଫ୍ରୁଟ୍ସ। ଏବେ ଆମେ ଗ୍ୟାସରେ କରେଇ ବସେଇ ସେଥିରେ କିଛି ଘିଅ ପକେଇ ନେବା। ଆଉ ଘିଅ ଗରମ ହୋଇ ଆସିଲେ ତା ଉପରେ ରଖିଥିବା ସୁଜିକୁ ଢାଳି ନେବା ଆଉ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ବି ପକେଇ ନେବା। ଏକାଥରେ ଯେମିତି ସୁଜି ଆଉ ଡ୍ରାଏ ଫ୍ରୁଟ୍ ଗୁଡ଼ିକ ଭାଜି ହୋଇଯିବ। ସୁଜି ଗୁଡ଼ିକୁ ସେ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ ସୁଜିରୁ କଞ୍ଚା ସ୍ମେଲ୍ ପଳେଇ ଯାଇନି। ଏମିତି ଟିକେ କଲର୍ ଚେଞ୍ଜ ହୋଇ ଆସିଲେ ଆମେ ଜାଣିବୁ ଯେ ସୁଜି ଗୁଡ଼ିକ ଭଲ ଭାବେ ହୋଇ ଆସିଲାଣି। ଏବେ ଚାଲନ୍ତୁ ଗୋଟେ ହାତରେ ଅଳ୍ପ ଅଳ୍ପ କରି କ୍ଷୀରକୁ ଢାଳିବା ଆଉ ଗୋଟେ ହାତରେ ଖଡ଼ିକା ସାହାଯ୍ୟରେ ଲଗାତାର ଗୋଳାଇବା, ଯାହାଦ୍ୱାରା କି ସୁଜିରେ ଆଉ ଗୁଡ଼ି ଗୁଡ଼ି ହେବ ନାହିଁ। ଏବେ ମିଠାରେ ଟିକେ ସ୍ୱାଦ ବଢ଼େଇବା ପାଇଁ ଗୋଟେ ପିଞ୍ଚ ଲୁଣ ପକେଇ ନେବା। ତା ଉପରେ ଚିନି ଆଉ ନଡ଼ିଆ କୋରା ପକେଇ ଭଲ ଭାବେ ଗୋଳାଇ ନେବା। ଟିକେ ଗାଢ଼ା ହୋଇ ଆସିଲେ ଗୁଜୁରାତି ପାଉଡର ପକେଇ ନେବା। ଗୁଜୁରାତି ପାଉଡର ପକେଇଲେ ମିଠାରେ ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ଏମିତି ଆମେ ଲଗାତାର ଗୋଳେଇବା, ନହେଲେ ତଳେ ଲାଗି ଯାଇପାରେ। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ଅଲ୍ ବଟନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ କରିବି ଆପଣଙ୍କ ପାଖରେ ନୋଟିଫିକେସନ ଆଗ ପହଞ୍ଚିଯିବ। ଆପଣ ଦେଖିପାରୁଥିବେ ସୁଜି ଗୁଡ଼ିକ ପୁରା ଗାଢ଼ା ହୋଇ ଆସିଲାଣି। ବାସ୍, ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମକୁ ଅଫ୍ କରିନେବା। ଗୋଟେ ପ୍ଲେଟକୁ ବାହାର କରିନେବା। ବାହାର କରି ସାରିବା ପରେ ଏମିତି ଖୁସୁଣିରେ ପ୍ରେସ୍ କରି କରି ସାଇଜ୍ କରିନେବା। ତା ଉପରେ କିଛି ଡ୍ରାଏ ଫ୍ରୁଟ୍ ଆଉ ନଡ଼ିଆ କୋରା ପକେଇ ଭଲ ଭାବେ ସଜେଇ ନେବା। ଟିକେ ଥଣ୍ଡା ହେବା ପାଇଁ ଆମେ 4ରୁ 5 ମିନିଟ୍ ଫ୍ୟାନ୍ ତଳେ ବସେଇ ନେବା। 4-5 ମିନିଟ୍ ହୋଇ ଆସିଲାଣି। ଏବେ ଆମେ ପିସ୍ ପିସ୍ କରି କାଟି ନେବା। ଏବେ ଦେଖନ୍ତୁ, ଆମର ରେଡି ହୋଇଗଲା quick and easy Diwali special delicious ମିଠାର ରେସିପି। ଏଥର ଦିୱାଲିରେ ଏହି ପ୍ରୋସେସରେ ମିଠା ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟରେ ନିହାତି ଜଣେଇବେ। ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗ ଆଉ ରିଲେଟିଭଙ୍କ ସହ ସେୟାର କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।